ମୋର ପ୍ରଶ୍ନ ହେଉଛି, ଦୁଇଟା ମାଆର ଗୋଟିଏ ଝିଅ, ପାଞ୍ଚ ଅକ୍ଷରର ନାମ ତାହାର।
ଆହା ଶ୍ରୀହରି, କାଳି ଗାଈ କ୍ଷୀର ମିଠା ଲୋ ରଙ୍ଗ ମୋର, କାଳି ଗାଈ କ୍ଷୀର ମିଠା, ଏ ରଙ୍ଗ କାଳି ଗାଈ କ୍ଷୀର ମିଠା, ଏ ରଙ୍ଗ କାଳି ଗାଈ କ୍ଷୀର ମିଠା।
ହଁ, ହଁ,
କାଳିଆ ନାହାଟି ଯୋଗୀକୁ ମିଠା, କାଳିଆ ନାହାଟି ଯୋଗୀକୁ ମିଠା, ଭୋଗୀକୁ ଲାଗଇ ପିତା। ମୋ ରଙ୍ଗ, ମୋ ରଙ୍ଗ ଲୋ ଲବଙ୍ଗ ଲତା, ତା ପାଦରେ ଧ୍ୟାନ ଦେଇଥା। ମୋ ରଙ୍ଗ ଲୋ ଲବଙ୍ଗ ଲତା, ତା ପାଦରେ ଧ୍ୟାନ ଦେଇଥା, ଲଗାଇଲ ଚନ୍ଦନ ଟିକା। ଏ ଝିଅ, ଆରି କାଳିଆ ନାଟି ତୁଣ୍ଡରେ ଥିଲେ ଲୋ ସର୍ବ ମିଳଇ, ମୋ ରଙ୍ଗ
ମୋରଙ୍ଗଲ ସର୍ବା ମିଳାଇ,
ଇଏ କାଳିଆ ନାଟି ତୁଣ୍ଡରେ ଥିଲେ ଲୋ ସର୍ବ ମିଳଇ, ମୋ ରଙ୍ଗ ଲୋ ସର୍ବ।
ମୋରଙ୍ଗଲ ସର୍ବା ମିଳାଇ।
ଇଏ ବିପଦ ଘାଟରେ ବିପଦ ପଡ଼ିଲେ ଡାକିବୁ ତୁହି।
ଏ ବିପଦ ଘାଟରେ ବିପଦ ପଡ଼ିଲେ ଡାକିବୁ ତୁହି।
ସବୁ ମାସ ଯିବ ଆଷାଢ଼ ମାସରେ ସବୁ,
ସବୁ ମାସ ଯିବ ଆଷାଢ଼ ମାସରେ।
ଆରି ତା ସଙ୍ଗେ ହୋଇବୁ ଭେଟ। ମୋ ରଙ୍ଗ, ମୋ ରଙ୍ଗ ଲୋ ଲବଙ୍ଗ ଲତା, ତା ପାଦରେ ଧ୍ୟାନ ଦେଇଥା, ଲଗାଇଲ ଚନ୍ଦନ ଟିକା। ଏ ଝିଅ, ଆହୁରି ଧନ ରଖିଥିଲେ ଚୋରକୁ ଡର ଲୋ ପୁଣ୍ୟ ରଖିବୁ, ମୋ ରଙ୍ଗ ଲୋ ପୁଣ୍ୟ ରଖିବୁ।
ହଁ, ହଁ, ରଖିବୁ।
ଏ ଜୀବ ତୁଟିଲେ ଶେଷ ବେଳରେ ତୁ ବୈକୁଣ୍ଠେ ଯିବୁ। ଏ ଭାବ ବିନନ୍ତିଆ ଭାବ ରଖିଥିଲେ,
ବିନକିଆ ଭାବ ରଖିଥିଲେ।
ଆହୁରି ତା ସଙ୍ଗେ ହୋଇବୁ ଭେଟ। ମୋ ରଙ୍ଗ, ମୋ ରଙ୍ଗ ଲୋ ଲବଙ୍ଗ ଲତା, ତା ପାଦରେ ଧ୍ୟାନ ଦେଇଥା, ଲଗାଇଲ ଚନ୍ଦନ ଟିକା। ହେଉ ପଣ୍ଡିତ ଜନ ମାନେ ଶୁଣ ମନ ଦେଇ,
ହୋ,
ଆହା ପଣ୍ଡିତ ଜନ ମାନେ ଶୁଣ ମନ ଦେଇ,
ହଁ ହଁ,
ଏ ମାତ୍ର ସୁନ୍ଦର କରି ଯୋ ପ୍ରଶ୍ନ କରିଲା,
ଧୀରେ ଧୀରେ
ଇଏ ପ୍ରଶ୍ନ ଶୁଣି ତାଟକା ହୋଇଲି ପରା।
ଆଇଲେ ଲୋ।
ମାତ୍ର ପ୍ରଶ୍ନ ଶୁଣି ମତେ ଲାଗେ ତାଟକା, ଆହୁରି ଘଡ଼ିଏ ପର୍ଯ୍ୟନ୍ତ ନ ଲାଗେ ମୋର ଲାଟିକା।
ହଉ ହଉ,
ହେଉ ପଣ୍ଡିତ ଜନ ଶୁଣ ହେ ପଣ୍ଡିତ ହୋଇ,
ଧୀରେ ଧୀରେ।
ବାବୁ ଦେବକୀ ଦୋଷଦାରେ କହିଲି ମୁହିଁ।
ହଉ ହଉ,
ଏ ଯୋ ଦେବକୀ ଦୋଷଦାରେ ଦୁଇ ମାତା ଖେଲେ,
ହଁ ହଁ,
ତାଙ୍କଠାରୁ ନାରାୟଣ କି ଜନ୍ମ ହୋଇଲେ।
ହଉ,
ଏ ଯୋ ତାଙ୍କଠାରୁ ନାରାୟଣ ହେଲେ ଜନ୍ମ,
ନାଇଁ ନାଇଁ,
ନନ୍ଦ ନନ୍ଦନ ବୋଲିରେ ପାଞ୍ଚ ଅକ୍ଷର ଜାଣ।
ଝିଅ କଣ କହିଛି, ଆପଣ କଣ କହୁଛନ୍ତି?
କଣ କହିଲା?
ଝିଅ ବୋଲିଛି କଣ?
ମୁଁ କହିଛି।
ରହିଯା। ଦୁଇ ମାତାର ଗୋଟିଏ ଝିଅ, ସେ ଝିଅର ପାଞ୍ଚ ଅକ୍ଷରରେ ନାମ ତାହାର।
ଝିଅଟା ଏକା ପୁଅ ନୁହଁ।
ହଁ, ଝିଅ ଝିଅ ଝିଅ, ପୁଅ ନାହିଁ।
ହଉଛି ମୋର ୟାବା ଶୁଣ ମନ ଦେଇର, ଶୁଣ ମନ ଦେଇ, ତୋହର ବୃତ୍ତାନ୍ତ ଏବେ କହିବା ବୁଝାଇ।
ମନ ଦେଇ।
ଅଗ୍ନିପୁରାଣକୁ ଝିଅ ଯାଉଛି ପଳାଇ, ଅଗ୍ନିଙ୍କର ଭାରିଜା ହେଲା ଆଜ୍ଞା ଦୁଇଟି, ଜଣଙ୍କ ନାଁ ସୁହା, ଜଣଙ୍କ ନାଁ ସୁଧା।
ଦୁଇଟି ସୁଧା
ହେଉ ପଣ୍ଡିତ ଜନ ମାନେ କର ଅନୁମାନ,
ଲାଗିଯାଉ।
ଆରେ ଅପୁତ୍ରିକ ହୋଇରେ ଅଛନ୍ତି ନିଦାନ।
ବାବା
ପ୍ରତିଦିନ ଦୁଇ ରାଣୀରେ ଧୀରେ ଚଳି ଯାଆନ୍ତି,
ଓ ଓହୋ
ଶିବ ମନ୍ଦିରରେ ଯାଇ ଶିବରେ ସେବା କରନ୍ତି।
ଆହା
ମାତ୍ର ଏହିପରି ବାବୁରେ କିଛି ଦିନ ଗଲା,
ଲାଗିଯାଉ।
ଏ ଯୋ ଦୁଇ ରାଣୀ ଚନ୍ଦନ ଘୋରୁଥିଲେ ପରା,
ଠିକ
ମାତ୍ର ଘରି ଘରି ଶିବରେ ମସ୍ତକେ ଦିଅନ୍ତି।
ବାବା
କିଛି କିଛି ବଳକା ଚନ୍ଦନ ତଳେ ପଡୁଛି,
ବାବା
ମାତ୍ର ବଳକା ଚନ୍ଦନ ବଳକା ହୋଇଲା।
ଠିକ ଠିକ
ଏକ ଦିନେ ଦୁଇ ରାଣୀ ବିଚାର କରିଲେ ପରା,
ଠିକ
ମାତ୍ର ଯୋ ବଳକା ଚନ୍ଦନ ପଡ଼ିଥିଲା ଭାଇ,
ବାବା
ଗୋଟିଏ ସୁନ୍ଦର ପିତୁଳା ଗଢ଼ି ଦେଲେ ସହି।
ମୋର ଭାବୁକ ମଣ୍ଡଳୀ ପୁରାଣ ଦିଅ ଲୟ, ଏ ହଳିଦି ଚନ୍ଦନକୁ କରିଲେ ନୂତନ, ସେ ଚନ୍ଦନ ଗୁଡ଼ାକ ତ ଘେନି ଗଲେ, ଏକ ପିତୁଳାକୁ ଗଠନ କରିଲେ, ସେ ପିତୁଳା ଗୋଟିକ ହେଲା ଗଢ଼ନ, ତାକୁ ଦୁଇ ରାଣୀ ଧରି ହେ କରିଲେ ଆଗମନ।
ହୋ
ଇଏ
ଭାଇ, ଦୁଇ ରାଣୀ ଯାକରେ କୋଳରେ ଧରିଲେ, ଅତି ସ୍ନେହରେ ବାବୁ ତାକୁ ରେ ଚୁମ୍ବନ ଦେଲେ।
ହଉ ହଉ ଓହୋ
ଏ ମାତ୍ର ଦୁଇ ରାଣୀ ଯାକ ବାବୁରେ ବିଚାର କଲେ,
କଣ
ଭଉଣୀ ୟାର ଦେହ ଦେଖିଲ ଆଉ ଜୀବନ ନାହିଁ, ଯଦି ଜୀବନ ଥାନ୍ତା ଏହି କର ଦେହି, ଆମ ଝିଅ କରି ପାଖରେ ରଖନ୍ତି ତ ନଈ।
ଆହା ଠିକ ଠିକ ବାହା ବାହା
ମାତ୍ର ଦୁଇ ରାଣୀ ଯାକ ଦେଖରେ ବିଚାର କଲେ,
ହଉ ହଉ
ଅଗ୍ନି ଦେବତା ପାଖରେ ନେଇ ଥୋଇଦେଲେ।
ବାହା ବାହା
ଆହେ ସ୍ୱାମୀ ମୋର ତୁମ୍ଭ ପ୍ରାଣର ଠାକୁର,
ହଉ
ଅପ୍ରତିକ ହୋଇ ରହିଛନ୍ତି ସେ ବହୁ ଦିନର, ଇଏ ପିତୁଳାକୁ ଜୀବଦାନ ସେ ଦିଏ କେବଳ।
ଆହା ଠିକ
ମାତ୍ର ସେଦିନ ଅଗ୍ନିଦେବତା ମନା କରିଲେ,
ହଉ
ଜୀବଦାନ ଦେବାକୁ ବଳ ନାହିଁ ବହିଲେ।
ଠିକ।
ହେଲା ଆଜ୍ଞା।
ସେତେବେଳେ ଅଗ୍ନି ଦେବତା କହୁଛନ୍ତି, ହେ ରାଣୀ, ଆପଣ ତ ପିତୁଳା ରାଣୀ ମୋ ପାଖରେ ରଖିଲେ, ଏ ଜୀବନର ଶକ୍ତିଟା ମୋ ପାଖରେ ନାହିଁ। ସେତେବେଳେ ଅଗ୍ନି ଦେବତା ନାସ୍ତି କରିଦେଲେ ଦୁଇ ରାଣୀ ବାବୁ।
ହଁ, ପଣ୍ଡିତ ଜନମାନେ ଶୁଣ ମନ ଦେଇ, ସେଦିନ ଅଗ୍ନିଦେବତା ମନା କଲେ ଭାଇ।
ଆହା ଠିକ
ଅଗ୍ନିଦେବତା ଆଉ ଥରେ ବିଚାରକୁ କଲେ, ସେ ପିତୁଳା ଧରି ହେ ବ୍ରହ୍ମା ପାଶେ ଗଲେ।
ଆହା ଠିକ
ଆହେ ବ୍ରହ୍ମ ଦୈବତ ହେ ଶୁଣ ମନ ଦେଇ,
ଆହା
ଆହେ ବ୍ରହ୍ମ ଦୈବତ ଶୁଣ ମନ ଦେଇ,
ଲାଗିଯାଉ।
ଏ ପିତୁଳାର ଜୀବଦାନ ହେ ଦିଅନ୍ତୁ ତହିଁ,
ଠିକ ଠିକ
କାହିଁକି ବହୁ ଦିନ ହେଲା ଅପୁତ୍ରିକ ହୋଇଛି,
ଆହା
ଅପୁତ୍ରିକ ହୋଇ ମୁହିଁ ଯେ ରାଜରେ ରହିଛି।
ଠିକ
ସେଦିନ ଦେଖ ବ୍ରହ୍ମା ହେ ଆଶୀର୍ବାଦ କଲେ,
ହଉ ହଉ।
ମୃତ୍ୟୁ ସଞ୍ଜୀବନୀ ନେଇରେ ତାକୁ ଯେ ଛିଞ୍ଚିଲେ।
ମୋର ବାବୁଙ୍କ ମଣ୍ଡଳୀ ଶୁଣ ଉତ୍ତର ଅର୍ଥ, ଯାହା ଚାହିଁଲେ ବ୍ରହ୍ମା ତ ଦୈବତ ପୁତ୍ର ସଞ୍ଜୀବନୀ ମନ୍ତ୍ରକୁ ପଢିଲେ, ପିତୁଳାଟାକୁ ବ୍ରହ୍ମା ତ ଚାହିଁଦେଲେ।
ହଉ ହଁ
ଆଜ୍ଞା ଛିଞ୍ଚିଲେ ବାରି ପିତୁଳା ଉପର, ଜୀବନାଶ ପାଇଲା ସେ ପିତୁଳା ବର।
ହୁଁ
ଆଉ ଘଟିଲା କେବଣ କାରଣ ଗାୟକ ତହୁ ଘଟିଲା କେବଣ କାରଣ।
ହେଲେ ଝିଅ।
ହେଲେ ଆଜ୍ଞା ବ୍ରହ୍ମା ଦୈବତ ସେ ପିଲାଟାକୁ ଜୀବନ୍ୟାସ ଦେଲେ।
ହଁ
ସିଏ ଯେତେବେଳେ ଚନ୍ଦନରୁ ଉତ୍ପତ୍ତି ହେବାରୁ ତାର ନାମଟି ଦେଲେ ଚନ୍ଦନାବତୀ।
ହଁ,
ମା ଚନ୍ଦନାବତୀ ପାଞ୍ଚ ଅକ୍ଷର ଦି ମାରୁ ଜନ୍ମ ହେଇଥିଲା।
ଚନ୍ଦନାବତୀ ଝିଅ।
ତୋର କଥା ହେଲା।